ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ନାଁ କହିବେ, କେଉଁଠୁ ଆସିଛନ୍ତି?
ପ୍ରଦ୍ୟୁମ୍ନ କୁମାର ଜେନା, ଚକାଡୋଳା ଫାଉଣ୍ଡେସନ, ବାଲେଶ୍ୱରରୁ ଆସିଛି।
କ'ଣ କେମିତି ଅନୁଭୂତି ରହିଛି ସାର୍, କୁହନ୍ତୁ।
ଅନୁଭୂତି, ଯେତେବେଳେ ଆମର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ମୋ ଦେହ ବହୁତ ଖରାପ ଥିଲା। ମାନେ ମୁଁ ଶୋଇକି ବି ଉଠି ପାରୁନଥିଲି, ମୋ ବାଁ ପଟେ ଗୋଡ଼ଟା ପୁରା ଚାଲି ପାରୁନଥିଲି। ମୋତେ ବହୁତ ଦୁଃଖ ଲାଗିଲା ଯେତେବେଳେ ମୁଁ ଭାବିନି ପ୍ରଭୁଙ୍କୁ ଦର୍ଶନ କରିପାରିବିନି। ମୋତେ ବହୁତ କଷ୍ଟ ହେଲା। ମୁଁ ପ୍ରଭୁ, ମୁଁ ମାନେ ଯାଇପାରିବିନି, ପ୍ରଭୁଙ୍କ ପାଖକୁ ଦର୍ଶନ କରିପାରିବିନି। ତାପରେ ମୁଁ ରାତିରେ ଶୋଇକି ପ୍ରଭୁଙ୍କୁ ସ୍ମରଣ କଲି। ତାପରଦିନ ସକାଳ ଉପରେ ମାନେ ଅଟୋମେଟିକ୍ ଗୋଡ଼ ଭଲ ହେଇଗଲା। ତାପରେ ଆସିକି ଆଜି ପହଞ୍ଚି, ସକାଳ ପରେ କିଛି ବି ଖାଇନାହିଁ।
ମନ୍ଦିରକୁ ପଳେଇ ଆସିଲେନି?
ଆମେ ଭାବିଲି ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଖାଇବି।
ଇଏ ଭାବଟା ରହିଛି, ମୁଁ ଆଗ ଦର୍ଶନ କରିବି, ଖାଇବି। ସେମିତି କିଛି ନାହିଁ। ଜଗନ୍ନାଥ ମହାପ୍ରଭୁ 6 ଥର ଖାଉଛନ୍ତି, ଆଉ ଉପାସ କାହିଁ କରିବା? ଖାଇବା। ହଉ, କୁହନ୍ତୁ।
ତାପରେ ମୋର ବି ଯେତେବେଳେ ପିଲା ଜନ୍ମ ହେଲା, ମୁଁ ପ୍ରଭୁଙ୍କୁ ସ୍ମରଣ କରୁଥିଲି, ପ୍ରଭୁ ମୋର ଗୋଟେ ପୁଅ ପିଲା ହଉ। ତାପରେ ପୁଅ ପିଲା ବି ହେଇଛି ପ୍ରଭୁଙ୍କ ଦୟାରୁ। ସେ ବି ପାଠ ପାଠ ପଢ଼ୁଛି, ଭଲ ବି ଚାଲିଛି ପ୍ରଭୁଙ୍କ ଦୟାରୁ। ମୁଁ ବହୁତ ଖୁସି। ମାନେ ପ୍ରଭୁଙ୍କୁ ଯେତେ ବି ଡାକିଛି, ପ୍ରଭୁ ମୋର ସବୁବେଳେ ଡାକ ଶୁଣିଛନ୍ତି। ଆଉ ସେଇଥିପାଇଁ ଆମେ ବି ଗୋଟେ ପ୍ରଭୁଙ୍କ ନାମରେ ଚକାଡୋଳା ଫାଉଣ୍ଡେସନ୍ କରିଛୁ। ସବୁବେଳେ ସେବା କ୍ଷେତ୍ରରେ ଆମେ ସବୁବେଳେ କାମ ଯୋଗାଉଛୁ ସମସ୍ତଙ୍କୁ। ଚକାଡୋଳା ଫାଉଣ୍ଡେସନ୍ ତିଆରି କରୁଛୁ ପ୍ରଭୁଙ୍କ ନାମରେ। ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବି, ପ୍ରଭୁ ହେଉଛନ୍ତି ଦୟାର ସାଗର ହେଲା। ପ୍ରଭୁଙ୍କୁ ସବୁ ଯିଏ ଅନ୍ତର ଭିତରୁ ଡାକିଛି, ପ୍ରଭୁ ସବୁବେଳେ ଶୁଣିଛନ୍ତି। ଏତିକି ବିଶ୍ୱାସ ଭରସା ସବୁ ରଖନ୍ତୁ ପ୍ରଭୁଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ। ଅନ୍ତର ଭିତରେ ଯେଉଁମାନେ ଡାକିଛନ୍ତି, ମହାପ୍ରଭୁ ନିଶ୍ଚିତ ଶୁଣିଛି, ମାନେ ମହାପ୍ରଭୁ ଶୁଣିଛନ୍ତି, ଏ ବିଶ୍ୱାସ ଆପଣ ନିଶ୍ଚିତ ଭାବରେ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନା କହିବେ, କେଉଁଠୁ ଆସିଛନ୍ତି କହିବେ।
ଇପ୍ସିତା ପାଣିଗ୍ରାହୀ, ଅନୁଗୁଳରୁ ଆସିଛି।
ଇପ୍ସିତା ପାଣିଗ୍ରାହୀ, ଅନୁଗୁଳ। ମା, କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ବହୁତ ବଢ଼ିଆ ଅନୁଭବ ଅଛି। ମୁଁ ରଥଯାତ୍ରାକୁ ଆସିଥିଲି ମାଉସୀଙ୍କ ସହିତ, ମୋ ମାଉସୀଙ୍କ ସହିତ। ମୋ ମାଉସୀ ଦିନ ରାତି କାଳିଆ କାଳିଆ ହୁଅନ୍ତି। ମୁଁ ଯେହେତୁ ଠାକୁରଙ୍କ ଭଲ ନାଁ କହିପାରେନି, ମୋ ଶ୍ୱଶୁରଙ୍କ ନାଁ, ସେଥିଲାଗି ମୁଁ ସବୁବେଳେ କାଳିଆକି ହିଁ କୁହେ। ମୋ ମାଉସୀ ସବୁବେଳେ କାଳିଆ କାଳିଆ ହୁଅନ୍ତି। ମୁଁ କୁହେ, ଏ କ'ଣ ସବୁବେଳେ ପାଗିଳୀଙ୍କ ଭଳିଆ କାଳିଆ କାଳିଆ ହେଉଛନ୍ତି? କିନ୍ତୁ ମୋତେ ଧରିକି ରଥଯାତ୍ରା ଦିନ ଆସିଥିଲେ। ଯେତେବେଳେ ରଥ ମୁଁ ଏଇ ସାମ୍ନାରେ ବସିକି ଦେଖୁଥାଏ, ହଠାତ୍ ଯେତେବେଳେ କାଳିଆଙ୍କର ପହଣ୍ଡି ଆସିଲା, ମୁଁ କାଳିଆଙ୍କ ସହିତ ଦେଖି, ତାଙ୍କ ଆଖି ସହିତ ମୋ ଆଖି ପଡ଼ିଗଲା। ମୁଁ ସେଦିନଠୁ କ'ଣ ହେଲା, ମୁଁ ସ୍ମରଣ ମାନେ ମୁଁ କିଛି ଜାଣି ହିଁ ପାରିଲିନି। ସେ ଉପରେ ବସିକି ଦେଖୁଥିଲି ମୁଁ, ମାନେ ସାଙ୍ଗେ ସାଙ୍ଗେ ମୁଁ କାଳିଆଙ୍କ ପାଖକୁ ମାନେ ପଳେଇ ଆସିଲି। ସେଇ ଦିନଠୁ ମୁଁ କାଳିଆଙ୍କ ପାଖରେ ଏମିତି ମାନେ ଲାଗିଯାଇଛି, କାଳିଆକୁ ମୁଁ ମାନେ ନିଜ ଭାଇ ବୋଲି ଭାବିଛି। ମୋର ଭାଇ କେହି ନାହାନ୍ତି, ସେଥିଲାଗି ମୁଁ କାଳିଆକୁ ଭାଇ ବୋଲି ଭାବିଛି। ଆଉ ସୁଖ ଦୁଃଖ ସବୁ ଜଣାଉଛି କାଳିଆଙ୍କୁ, ସୁଖ ବି ଜଣାଏ, ଦୁଃଖ ବି ଜଣାଏ, ଆଉ ସବୁ କଥାର ସବୁ ଜିନିଷ ସେ ମୋର ବୁଝି ବି ଦିଅନ୍ତି। ରଥଯାତ୍ରାକୁ ଆସିଥିଲି, ଯେତେବେଳେ ଘରୁ ଫୋନ୍ ଆସିଲା ଯେ ପୁଅକୁ ଜ୍ୱର ହେଇଛି, ମୁଁ କହିଲି, କାଳିଆ, ତୋତେ ମୁଁ ଦେଖିବା ପାଇଁ ଆସିଲି, ମୋ ପୁଅକୁ ଜ୍ୱର ହେଇଛି, ତୁ ଭଲ କରିଦେବୁ ତ? ମୁଁ ଏତିକି କଥା ମୁଣ୍ଡିଆ ମାରିଛି, ହଠାତ୍ ପୁଣି ମୋ ହଜବେଣ୍ଡ ଫୋନ୍ କଲେ, କହିଲେ ଆଉ ପୁଅର ଜ୍ୱର ନାହିଁ, ଆଉ ତୁମେ ବ୍ୟସ୍ତ ହୁଅନି, ତୁମେ ଦର୍ଶନ କରିକି ରଥଯାତ୍ରା ଦେଖିକି ତୁମେ ଆସ। ମୁଁ ସେଇଦିନରୁ ଜାଣିଲି, କାଳିଆ ତୁ ହିଁ ଅଛୁ, ତୁ ହିଁ ମୋର ଭାଇ ହେଇକି ମୋ ପିଠି, ମାନେ ମୋର ଭାଇ ନଥିବା ଯୋଗୁଁ ତୁ ମୋ ପଛପଟ କରି ସବୁବେଳେ ହାତ ଦେଇଛୁ, ଆଉ ତୋର ହିଁ ଆଶୀର୍ବାଦ ହିଁ ମୋତେ ସବୁବେଳେ ହିଁ ଆଗକୁ ନେବ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ କାଳିଆକୁ ନିଜର ବୋଲି ଭାବନ୍ତୁ, ନିଜର ସୁଖ ଜଣାନ୍ତୁ, ଦୁଃଖ ଜଣାନ୍ତୁ, ଦେଖିବେ ଆପଣଙ୍କ ଦୁନିଆରେ ଆଉ କିଛି ରହିବନି, କେବଳ ହିଁ ମାନେ ଭଗବାନ ହିଁ ରହିବେ। ଆଉ ଭଗବାନଙ୍କୁ ଯେତେବେଳେ ଆସେ ଆପଣ ମାନେ ଭଜିବେ ନା, ଦୁନିଆରେ କୌଣସି ମାନେ ମାୟା ଆଉ ଲାଗିବନି ଆପଣଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।